ପୂର୍ଣ୍ଣାହୁତି ହେଇଛି। ଯେତେକ ବ୍ରାହ୍ମଣ ମାନେ ଆସିଥିଲେ ସବୁ ବ୍ରାହ୍ମଣଙ୍କୁ ଅଯାଚିତ ଭାବରେ ବଳି ଦାନ ଦେଇଛି। ସମସ୍ତେ ଆନନ୍ଦରେ ଦାନ ନେଇ ବ୍ରାହ୍ମଣ ମାନେ ବିଦା ହେଇଗଲେ। ବଳି ଚାରିଆଡ଼କୁ ଚାହିଁଲେ, ଆଉ କେହି ବ୍ରାହ୍ମଣ ରହିଗଲେ କି? ବଳି ଦେଖିଲେ ଆଉ କେହି ବ୍ରାହ୍ମଣ ନାହାନ୍ତି। ତେଣୁ ଭୋଜନ କରିବା ପାଇଁ ଗଲେ। ବଳିର ଚିନ୍ତା, ଦାନ ଦେବି, କିନ୍ତୁ ଭୋଜନ କଲା ପରେ ଆଉ କାହାରିକି ଦାନ ଦେବି ନାହିଁ। ଦାନ ଦେବାର ସମୟ ଭୋଜନ କରିବା ପୂର୍ବରୁ। ଭୋଜନ କରିସାରିଲା ପରେ ଯୋଉ ଦାନ ଆପଣ ଦେବେ, ସେ ଦାନ ଭଗବାନଙ୍କ ଖାତାକୁ ଯିବନି। ବୋଲେ ଭକ୍ତବତ୍ସଳ ଭଗବାନ କି ତୁ ଆଗେ ଗ୍ରାସେ ପକେଇକି ବ୍ରାହ୍ମଣକୁ ଦଉଛୁ।
ଜୟ।
ଭୋଜନ କରିସାରିଲା ପରେ ଯାହା ବ୍ରାହ୍ମଣକୁ ଦବା ତା ଉଚିଷ୍ଟ। ତାହା ଉଚିଷ୍ଟ କାହିଁକି ନା ନିଜେ ଭୋଜନ କରି ଇଚ୍ଛା ଅଛି ବ୍ରାହ୍ମଣଙ୍କୁ ଦାନ ଦେବା ପାଇଁ ଭୋଜନ କରିବା ପୂର୍ବରୁ। ତେବେ ସେଦିନ ଯଜ୍ଞର ପୂର୍ଣ୍ଣାହୁତି ହେଲା। ବ୍ରାହ୍ମଣକୁ ଅଯାଚିତ ଭାବରେ ଦାନ ଦେଲେ। ବଳି ଚାରିଆଡ଼େ ଚାହିଁଲେ ଆଉ କେହି ନାହାନ୍ତି, ତେଣୁ ଭୋଜନ କରିବା ପାଇଁ ନାହାନ୍ତି। ଭୋଜନ କରିବାକୁ ଯାଉଛନ୍ତି, ଠିକ ଏଇ ସମୟରେ ମତ୍ତଂ କୋକିଳନାଦଂ ତ୍ରିପୁର ପୁଲକିତଂ ଉଦ୍ଗମଂ ଲୋମଗାତ୍ରଂ ଦାନାନ୍ତେ ଭୋଜନାନ୍ତେ ଚଳତି ବଳି ନୃପଃ ଶ୍ରୂୟତେ ବେଦନାଦ ଉଦ୍ବେଗ ଧାରୟନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପಂ ସାନନ୍ଦ ପୁଚ୍ଛୟନ୍ତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟ ତ୍ୱୟାସି। ଦାନ ଦେଇ ଯାଉଛନ୍ତି, କଣ କରିବେ? ଦାନାନ୍ତେ ଭୋଜନାନ୍ତେ, ଦାନ ଅନ୍ତେ, ଦାନ ଦେଇ ସାରିଲା ପରେ ଭୋଜନାନ୍ତେ, ଭୋଜନ କରିବା ପାଇଁ ଚଳତି ବଳି ନୃପ ଭୋଜନ କରିବା ପାଇଁ ବଳି ଯାଉଛନ୍ତି। ଶ୍ରୂୟତେ ବେଦନାଦ। ଠିକ ସେଇ ସମୟରେ ଭଗବାନ ବେଦ ପାଠ କରିଦେଲେ। ବୋଲ ବାମନ ଭଗବାନ କି ଚମକି ପଡ଼ିଲେ ବଳି।
ଜୟ।
ଆରେ ମୁଁ ତ ଦେଖିକି ଆସିଲି ଆଉ କୋଉ ବ୍ରାହ୍ମଣ ନଥିଲେ, କିଏ ଆଇଲେ? ଯାହା ହଉ ମୋ ବ୍ରତ ରକ୍ଷା ହେଇଛି, ମୁଁ ଭୋଜନ କରି ନାହିଁ। ଯଦି କରି ଯାଇଥାନ୍ତି, ବ୍ରାହ୍ମଣ ଫେରି ଯାଇଥିଲେ ମୋ ବ୍ରତ ଖଣ୍ଡନ ହେଇଥାନ୍ତା। ଆହୁରି ବଳି ବିଚାର କରୁଛନ୍ତି, ବ୍ରାହ୍ମଣ ମାନେ ଆସନ୍ତି, ବେଦ ପାଠ କରନ୍ତି, ଏପରି ବେଦ ପାଠ ତ କେହି କରି ନଥିଲେ। ଆରେ ସ୍ୱୟଂ ବେଦ ଗର୍ଭା, ସ୍ୱୟଂ ବେଦର ସ୍ୱରୂପ ଭଗବାନ ଯେ ବେଦ ପାଠ କରୁଛନ୍ତି, ସଭିଙ୍କଠାରୁ ଅଲଗା ହଉନାହାନ୍ତି। ସତେ ଯେପରି ବଳି କାନ ପାରିଲା, କୋଇଲି ପଞ୍ଚମ ତାନରେ କୁହୁ କୁହୁ କରିକି ଯାଉଛି। ମତ୍ତଂ କୋକିଳ ନାଦମ, ଇଏ କୋକିଳ ପରି କୋଇଲି ପରି ବେଦ ଅଧ୍ୟୟନ ଶୁଣି ବଳିଙ୍କର ଶରୀର ରୋମାଞ୍ଚିତ ହେଇଗଲା। ଭକ୍ତବତ୍ସଳ ଭଗବାନ କି ଆରେ ଏପରି ବେଦ ପାଠ କଲା କିଏ?
ଜୟ।
କିଏ ସେ? ଧାଇଁ ଆଇଲେ ବଳି, କଣ ଦେଖିଲେ? ଦୃଶ୍ୟତେ ବ୍ରହ୍ମ ରୂପମ। ସତେ ଯେପରି ବ୍ରହ୍ମ, ନିର୍ଗୁଣ ନିରାକାର ବ୍ରହ୍ମ, ଯାହାଙ୍କର ଶରୀର ନାହିଁ, ସେ ଶରୀର ଧାରଣ କରି ମୋ ଦୁଆରକୁ ଚାଲି ଆସିଛନ୍ତି କି? ବୋଲ ଭକ୍ତବତ୍ସଳ ଭଗବାନ କି ବୋଲ ବାମନ ଭଗବାନ କି
ଜୟ। ଜୟ।
ଉଦ୍ବେଗ ଧାରୟନ୍ତಂ ଦ୍ୱିଜବର ସମୀପಂ ଦୃଶ୍ୟତେ ବ୍ରହ୍ମରୂପಂ ସାନନ୍ଦ ପୁଛୟନ୍ତି କିମପି ଦ୍ୱିଜବର କୁତ୍ର କାର୍ଯ୍ୟ। ଆରେ ଏପରି ବ୍ରାହ୍ମଣ ତ ମୁଁ କେବେ ଦେଖିନି। ସତେ ନିର୍ଗୁଣ ନିରାକାର ବ୍ରହ୍ମ ଆଜି ଶରୀର ଧାରଣ କରି ମୋ ଦୁଆରକୁ ଚାଲି ଆସିଛନ୍ତି। ଯଦି ତା ହେଇଥାଏ, ରେ ବଳି, ତୁ ଆଜି ଧନ୍ୟ ହେଇଯିବୁ, ଧନ୍ୟ। ତିନି ଜଗତର ଜୀବ ଯାହା ପାଖରେ ଭିକ୍ଷା ମାଗୁଛନ୍ତି, ପ୍ରଭୁ ଦେ ଦେ, ସତରେ କଣ ସେଇ ପ୍ରଭୁ ଆସି ମୋ ପାଖରୁ ଭିକ୍ଷା?
କିପରି ଜାଣିବି? ନା ଦେଖିନି। ହାତ ଯୋଡ଼ିଲେ ବଳି, ହେ ବ୍ରାହ୍ମଣ ଦେବତା, ପ୍ରଣାମ ପ୍ରଣାମ। ବ୍ରାହ୍ମଣଟିଏ ଦେଖିଲେ ସଙ୍ଗେ ସଙ୍ଗେ ପ୍ରଣାମ। କାହିଁକି ନା ବ୍ରାହ୍ମଣ ବିଷ୍ଣୁଙ୍କର ସ୍ୱରୂପ। ସାରିଥିଲେ ଦେଇ ନଥାନ୍ତି, ଯେହେତୁ ଭୋଜନ କରି ନାହିଁ ଦାନ ଦେବି। ହେଲେ ବ୍ରାହ୍ମଣେ, ଛୋଟିଆ ପିଲାଟିଏ, ତୁମ ଘର କୋଉଠି? ନା କଣ କରିବି ରେ ବଳି, ମୋ ଘର ବହୁତ ଦୂର। ଏ ଛୋଟିଆ ପାଦରେ ଚାଲି ଚାଲି ଆସୁ ଆସୁ ଟିକେ ବିଳମ୍ବ ହେଇଗଲା। ତଥାପି ବଳି ପଚାରୁଛି, ହେ ବ୍ରାହ୍ମଣ ପିଲା, ତୁମ ଘର କୋଉଠି, କେତେ ଦୂର? ଭଗବାନ କହିଲେ, ବଳି ଜାଣିଥିଲୁ କି ନାହିଁ? ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ। ବଳିରେ ଗୋଟେ ଗାଁ ଅଛି ଗୋଲକପୁରୀ, ଜାଣିଛୁ କୋଉଠି ସେଟା? ମୁଁ ଜାଣି ନାହିଁ। ସେଇ କଥା ମୁଁ କହୁଛି, ଜାଣିନି ବହୁତ। ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ, ବହୁତ ରାସ୍ତା, ଆଉ ଛୋଟିଆ ପାଦରେ ଚାଲି ଚାଲି ଆସୁ ଆସୁ ବିଳମ୍ବ ହେଇଗଲା। କଣ କରିବି, ଫେରିବି? ନାହିଁ, ଆପଣଙ୍କ ପରି ବ୍ରାହ୍ମଣଙ୍କୁ ମୁଁ ଦାନ ଦେବି, ମୁଁ ଭୋଜନ କରିନି। ମାଗ ମାଗ ବ୍ରାହ୍ମଣେ, ଯାହା ମାଗିବ ମାଗ, ଭୂମି ମାଗ, ଘୋଡ଼ା ମାଗ, ହାତୀ ମାଗ, ଗୋଧନ ଯେତେ ଯାହା ମାଗୁଛ ମାଗ, ସୁନା ରୂପା ମାଗ, ଯାହା ମାଗିବ ମୁଁ ଦେବି। ଭଗବାନ ହସିଲେ, କହିଲେ ଆରେ ବଳି, ସେଗୁଡ଼ା କଣ ହବ? ମୁଁ ଛୋଟିଆ ପିଲାଟି, ଜମି ବାଡ଼ି ନେବି ତ ମୁଁ ଚାହିଁଥିବି ଅନ୍ୟ ଲୋକ ଦଖଲ କରିକି ମୁଁ ଯୁଦ୍ଧ କରିପାରିବି ନାହିଁ। ଘୋଡ଼ା ହାତୀ ନେଲେ ଅନ୍ୟମାନେ ସୁନା ରୂପା ନେଲେ ଚୋରି କରିକି ପଳେଇବେ, ସେଗୁଡ଼ା ମୋର କଣ ନା ଆଉ କଣ? ନା ଯାହା ମାଗିବି ଦବୁ, ସତ୍ୟ କର, ଜଳ ଦେ। ଯେତେବେଳେ ବଳି ଜଳକୁ ଟେକିଛନ୍ତି, ଶୁକ୍ର ଯେ ରାଜା ପଛେ ଥିଲା, ଦାନର ନିର୍ଣ୍ଣୟ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଶୁକ୍ରାଚାର୍ଯ୍ୟ ପଛରେ ଅଛନ୍ତି। ବଳି କହୁଛନ୍ତି, ବ୍ରାହ୍ମଣ କଣ ମାଗୁଛ ମାଗ। ହେଲେ ଆଉ କଣ ମାଗିବି ରେ? ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ, ଦାନଂ ପ୍ରଦେହି ପ୍ରତିଗ୍ରହ କୃପା। ବଳିରେ ମୋର ତିନି ପାଦ ଭୂମି ନାଇଁ, ତିନି ପାଦ ଭୂମି ନେଇ କଣ କରିବ? ନା ଚାଷ କରିପାରିବ, ନା ଘର ଦ୍ୱାର କରିପାରିବ, ତୁମର ଏଠି ଟିକେ ଟିକେ ପାଦ ନେଇ କଣ କରିବ? ଭଗବାନ କହିଲେ, ବଳି, ଏତେ ମୁଁ ନେଇକି କରିବି କଣ? ତୁ ଜାଣିନୁ।